ନମସ୍କାର। ଆଜି ଆମେ ଗୋଟେ ବହୁତ ଗଭୀର ବିଷୟ ଭିତରକୁ ଯିବା। ଆମ ପାଖରେ ଅଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ଆଉ ତାର ବି ତୃତୀୟ ସ୍କନ୍ଧ।
ହଁ, ତୃତୀୟ ସ୍କନ୍ଧ।
ଯୋଉଠି ମହର୍ଷି କପିଳ ନିଜ ମା ଦେବହୂତିଙ୍କୁ ବୁଝାଉଛନ୍ତି ପୁରା ସୃଷ୍ଟିର ରହସ୍ୟ।
ଆଉ ଆମେ ଚେଷ୍ଟା କରିବା ସେହି ପ୍ରକୃତି, ପୁରୁଷ ଆଉ ସେଇ 24 ତତ୍ତ୍ୱର କଥାକୁ ଟିକେ ସରଳ ଭାବେ ବୁଝିବା ପାଇଁ।
ଏକଦମ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଏଥିରେ ଆରମ୍ଭରୁ ହିଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ସେଇଟା ହେଲା ତତ୍ତ୍ୱଜ୍ଞାନର ଅର୍ଥ। ମାନେ ଏଇଟା ଖାଲି କିଛି ତଥ୍ୟ ଜାଣିବା ନୁହେଁ। ଉତ୍ସରେ କୁହାଯାଇଛି, ଏମିତି ଏକ ଜ୍ଞାନ ଯାହା ହୃଦୟରେ ପଡ଼ିଥିବା ଦୃଢ଼ ଗାଣ୍ଠିକୁ ଖୋଲିଦିଏ।
ବାহ, ହୃଦୟର ଗାଣ୍ଠି।
ହଁ, ଆମର ଯେଉଁ ମୋହ, ମାୟା, ଅହଙ୍କାର ଏସବୁ ଗୋଟେ ଜଟିଳ ଗାଣ୍ଠି ପରି। ଏଇ ଜ୍ଞାନ ସେ ଗାଣ୍ଠିକୁ କାଟିଦିଏ। ଯେମିତି କୁହାଯାଇଛି, ତତ୍ତ୍ୱ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ।
ମାନେ ଅଜ୍ଞାନର ଅନ୍ଧାରକୁ ହଟେଇ ଦିଏ। ଏହା ତେବେ ଖାଲି ଗୋଟେ ଇଣ୍ଟେଲେକ୍ଚୁଆଲ ଏକ୍ସରସାଇଜ ନୁହେଁ।
ବିଲକୁଲ ନୁହେଁ। ଏହା ଏକ ଟ୍ରାନ୍ସଫର୍ମେସନ, ଏକ ରୂପାନ୍ତର।
ଆଉ ଏହି କଣ୍ଟେକ୍ସଟରେ ହିଁ ଦେବହୂତି ସେଇ ମୂଳ ପ୍ରଶ୍ନଟା ପଚାରୁଛନ୍ତି। ମାନେ ସିଧା କଥା ହେଲା, ଏସବୁ ଆସିଲା କୁଆଡ଼ୁ? ଏ ଜଗତ, ଏ ପୁରୁଷ, ପ୍ରକୃତି ଆରମ୍ଭଟା କେମିତି ହେଲା?
ଆଉ ଏହି ଗୋଟିଏ ପ୍ରଶ୍ନରୁ ପୁରା ସାଂଖ୍ୟ ଦର୍ଶନର ନକ୍ସାଟା ଖୋଲିଯାଉଛି। ଭଗବାନ କପିଳଙ୍କ ଉତ୍ତର ବି ବହୁତ ସୁନ୍ଦର। ସେ କହୁଛନ୍ତି, ପ୍ରଥମେ ପୁରୁଷଙ୍କୁ ବୁଝାଅ।
ପୁରୁଷ।
ହଁ, ସେ ହେଉଛନ୍ତି ଅନାଦି, ମାନେ ତାଙ୍କର ଆରମ୍ଭ ନାହିଁ। ସେ ପ୍ରକୃତିଠାରୁ ପରେ, ମାନେ ଭିନ୍ନ। ଆଉ ସେ ନିର୍ଗୁଣ, ତାଙ୍କର କୌଣସି ଭୌତିକ ଗୁଣ ନାହିଁ। ସେ ନିଜେ ହିଁ ଜ୍ୟୋତି ସ୍ୱରୂପ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ସେହି ପରମସତ୍ତା ଏକା ଆଉ ସମ୍ପୂର୍ଣ୍ଣ, ତେବେ ଏ ଅଲଗା ହେବାର ଦରକାର କାହିଁକି ପଡ଼ିଲା?
ହଁ, ଏଇଟା ବହୁତ ବଡ଼ ଦାର୍ଶନିକ ପ୍ରଶ୍ନ।
ସେ ଏକା ରହିପାରିଲେ ନାହିଁ?
ଶାସ୍ତ୍ର କୁହେ ସେଇଟା ତାଙ୍କର ଲୀଳା।
ଲୀଳା?
ଖେଳ।
ହଁ, ଗୋଟେ ଖେଳ। ଯେମିତି ଜଣେ ନିଜ ପ୍ରତିବିମ୍ବକୁ ଦେଖିବାକୁ ଚାହେଁ, ସେମିତି ସେହି ଅବ୍ୟକ୍ତ ନିଜକୁ ବ୍ୟକ୍ତ କରିବାକୁ ଚାହିଁଲେ। ଆଉ ସୃଷ୍ଟି କରିବାର ଇଚ୍ଛା ହେବା ମାତ୍ରେ ସେହି ପରମ ପୁରୁଷ ନିଜ ଶକ୍ତି ପ୍ରକୃତିକୁ ଗ୍ରହଣ କଲେ। ତେବେ ପ୍ରକୃତି ହେଉଛି ସେହି ଦର୍ପଣ।
ଏକଦମ, ସେହି ଦର୍ପଣ ଯେଉଁଥିରେ ପୁରୁଷ ନିଜକୁ ଦେଖନ୍ତି। ଆଉ ଏହି ପ୍ରକୃତି ହିଁ ତିନୋଟି ଗୁଣକୁ ଜନ୍ମ ଦିଏ।
ସତ୍ୱ, ରଜ, ତମ।
ହଁ, ସେହି ତ୍ରିଗୁଣ। ଏହାକୁ ଆପଣ ପ୍ରକୃତିର ଅପରେଟିଂ ସିଷ୍ଟମ ବୋଲି ଭାବିପାରନ୍ତି।
ଅପରେଟିଂ ସିଷ୍ଟମ, ବାহ, ଏଇଟା ଭଲ ଉପମା। ତେବେ ଏ ତିନିଟା ଗୁଣ କ'ଣ କରନ୍ତି?
ଉତ୍ସରେ ସ୍ପଷ୍ଟ ଭାବେ ଲେଖା ଅଛି, ରଜେ ସୃଜଏ ପାଳେ ସତ୍ୱ, ତମ ସ୍ୱରୂପେ ହରେ ନିତ୍ୟ। ମାନେ ରଜଗୁଣ, ଯାହାକି ଆକ୍ସନ ଆଉ ପ୍ୟାସନ, ସେ ସୃଷ୍ଟି କରେ। ସତ୍ୱଗୁଣ, ଯାହାକି ବାଲାନ୍ସ ଆଉ ନଲେଜ, ସେ ପାଳନ କରେ।
ଆଉ ତମଗୁଣ?
ଆଉ ତମଗୁଣ, ଯାହାକି ଇନର୍ସିଆ ଆଉ ଇଗ୍ନୋରେନ୍ସ, ସେ ସଂହାର କରେ। ପୁରା ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ପ୍ରଳୟ ଏଇ ତିନି ଗୁଣରେ ହିଁ ଚାଲିଛି।
ଆଉ ଆମେ ସମସ୍ତେ ଏଇ ତିନି ଗୁଣର ଖେଳରେ ବନ୍ଧା। କିନ୍ତୁ ଏ ଖେଳ ପାଇଁ ଯେଉଁ ଜିନିଷ ଦରକାର, ସେଗୁଡ଼ାକ କ'ଣ? ଏଇଠି ସେହି 24 ତତ୍ତ୍ୱର କଥା ଆସୁଛି କି ନାହିଁ?
ଏକଦମ। ଏହାକୁ ଆପଣ ସୃଷ୍ଟିର ବିଲ୍ଡିଂ ବ୍ଲକ୍ସ ବୋଲି ଭାବିପାରନ୍ତି।
ମୂଳ ଉପାଦାନ।
ହଁ, ମୋଟ 24ଟି। ଚାଲନ୍ତୁ ଏହାକୁ ଗୋଟେ ଗୋଟେ କରି ବୁଝିବା, ନହେଲେ ଟିକେ ଲମ୍ବା ତାଲିକା ପରି ଲାଗିବ।
ହଁ, ଆରମ୍ଭ କୋଉଠୁ କରିବା? ସବୁଠୁ ସ୍ଥୂଳ ଜିନିଷରୁ?
ହଁ, ସେଇଠୁ ହିଁ, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ, ପଞ୍ଚମହାଭୂତ।
ମାଟି, ପାଣି, ନିଆଁ, ପବନ, ଆକାଶ।
ଏକଦମ।
ଠିକ୍ ଅଛି। ଏଗୁଡ଼ା ତ ବାହାର ଜଗତର ଜିନିଷ, କିନ୍ତୁ ଆମେ ଏହାକୁ ଅନୁଭବ କରୁ କେମିତି?
ବହୁତ ଭଲ ପ୍ରଶ୍ନ। ସେଇଠି ଆସୁଛି ଦ୍ୱିତୀୟ କ୍ୟାଟେଗୋରୀ, ପଞ୍ଚତନ୍ମାତ୍ର।
ତନ୍ମାତ୍ର ମାନେ?
ମାନେ ସେହି ମହାଭୂତମାନଙ୍କର ସୂକ୍ଷ୍ମ ଗୁଣ, ତାର ଏସେନ୍ସ।
ଓହୋ, ଯେମିତିକି?
ଯେମିତି ପୃଥିବୀର ଗୁଣ ହେଲା ଗନ୍ଧ, ଜଳର ରସ, ତେଜର ରୂପ, ବାୟୁର ସ୍ପର୍ଶ ଆଉ ଆକାଶର ଶବ୍ଦ।
ବୁଝିଲି। ତେବେ ବସ୍ତୁ ହାର୍ଡୱେର୍ ଅଛି, ତାର ଗୁଣ ସଫ୍ଟୱେର୍ ବି ଅଛି। ଏବେ ଏହାକୁ ଜାଣିବା ପାଇଁ ଆମ ଶରୀରରେ କିଛି ଯନ୍ତ୍ର ବା ସେନ୍ସର୍ସ ଦରକାର, ଠିକ୍?
ବିଲକୁଲ। ସେଗୁଡ଼ିକ ହେଉଛନ୍ତି ଦଶ ଇନ୍ଦ୍ରିୟ।
ହଁ, ଏହାକୁ ତ ଦୁଇ ଭାଗରେ ବଣ୍ଟାଯାଇଛି।
ହଁ, ପାଞ୍ଚଟି ହେଉଛି ଜ୍ଞାନେନ୍ଦ୍ରିୟ, ଯାହା ବାହାରୁ ଡେଟା କଲେକ୍ଟ କରେ।
ଆଖି, କାନ, ନାକ, ଜିଭ, ଚର୍ମ।
ଆଉ ପାଞ୍ଚଟି ହେଉଛି କର୍ମେନ୍ଦ୍ରିୟ, ଯାହା ବାହାର ଦୁନିଆରେ କାମ କରେ।
ହାତ, ଗୋଡ଼, ବାକ୍।
ହଁ, ହାତ, ଗୋଡ଼, ବାକ୍, ପାୟୁ ଆଉ ଉପସ୍ଥା।
ତେବେ ମୋଟ ପାଞ୍ଚ ମହାଭୂତ, ପାଞ୍ଚ ତନ୍ମାତ୍ରା ଆଉ 10 ଇନ୍ଦ୍ରିୟ ହେଲା 20। ଆଉ ଚାରୋଟି ବାକି।
ହଁ।
ଏହି ସବୁ ଇନଫର୍ମେସନ୍ ଆସିଲା ପରେ ତାକୁ ପ୍ରୋସେସ୍ କରିବା ପାଇଁ ଆମ ଭିତରେ କ'ଣ ଅଛି? ଆମ ସିଷ୍ଟମର CPU ବା ପ୍ରୋସେସର କ'ଣ?
ସେଇଠି ଆସୁଛି ଶେଷ ଚାରୋଟି, ଯାହାକୁ ଚାରି ଅନ୍ତଃକରଣ କୁହାଯାଏ।
Internal tools.
ହଁ, ସେଗୁଡ଼ିକ ହେଲା ମନ, ଯିଏ ଇନ୍ଦ୍ରିୟରୁ ଆସୁଥିବା ତଥ୍ୟକୁ ଗ୍ରହଣ କରେ।
ଠିକ୍ ଅଛି।
ତାପରେ ବୁଦ୍ଧି, ଯିଏ ଭଲ ମନ୍ଦ ନିର୍ଣ୍ଣୟ କରେ। ତାପରେ ଅହଙ୍କାର, ଯିଏ ମୁଁ ଆଉ ମୋର ଭାବ ସୃଷ୍ଟି କରେ।
ଆଉ ଶେଷରେ?
ଆଉ ଶେଷରେ ଚିତ୍ତ, ଯେଉଁଠି ଆମର ସବୁ ସ୍ମୃତି, ସବୁ ସଂସ୍କାର ଷ୍ଟୋର ହୋଇ ରହେ।
ବାহ! ତେବେ ଏହି 24ଟିକୁ ମିଶାଇଲେ ପ୍ରକୃତିର ପୁରା ଖେଳ ତିଆରି ହୁଏ।
ଏକଦମ।
ଏହା ତ ଏକ ସମ୍ପୂର୍ଣ୍ଣ ତାଲିକା ପରି ଲାଗୁଛି, ଯେମିତି କିଛି ତିଆରି କରିବା ପାଇଁ ସବୁ ଜିନିଷ ଟେବୁଲ ଉପରେ ରଖାହୋଇଛି। କିନ୍ତୁ ଏଇଗୁଡ଼ ମିଶି ଏତେ ବଡ଼ ବ୍ରହ୍ମାଣ୍ଡ ତିଆରି କଲେ କେମିତି? ମାନେ ଫର୍ଷ୍ଟ ଷ୍ଟେପଟା କ'ଣ ଥିଲା?
ଏଇ ପ୍ରକ୍ରିୟାଟା ବି ବହୁତ ସିଷ୍ଟମାଟିକ୍। ଉତ୍ସ କହୁଛି, ପ୍ରକୃତିରୁ ପ୍ରଥମେ ଯାହା ସୃଷ୍ଟି ହୁଏ ତାକୁ ମହତ୍ତତ୍ତ୍ୱ କୁହାଯାଏ।
ମହତ୍ତତ୍ତ୍ୱ।
ହଁ, ଏହାକୁ ଆପଣ ଗୋଟେ କସ୍ମିକ୍ ଇଣ୍ଟେଲିଜେନ୍ସ ଭାବିପାରନ୍ତି, ପୁରା ବ୍ରହ୍ମାଣ୍ଡର ମିଳିତ ବୁଦ୍ଧି।
ଯେମିତି ଗୋଟେ ମାଷ୍ଟର ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ।
ଏକଦମ। ସେହି ବ୍ଲୁ ପ୍ରିଣ୍ଟରୁ ହିଁ ଅହଙ୍କାର ବା ମୁଁ ଭାବର ଜନ୍ମ ହୁଏ।
ଗୋଟେ ମିନିଟ୍, ଏଇଟା ବଡ଼ ଇଣ୍ଟରେଷ୍ଟିଂ। ଆମେ ତ ଅହଙ୍କାରକୁ ଗୋଟେ ନେଗେଟିଭ ଜିନିଷ ଭାବୁ। କିନ୍ତୁ ଏଠି କୁହାଯାଉଛି ଯେ ଅହଙ୍କାର ହିଁ ସୃଷ୍ଟିର ମୂଳ, ଯାହା ବିବିଧତା ଆଣେ।
ନିଶ୍ଚିତ ଭାବରେ। ଏଠି ଅହଙ୍କାରର ଅର୍ଥ ଖାଲି ଗର୍ବ ନୁହେଁ, ବରଂ ଆଇନେସ୍ର ଭାବ, ପୃଥକୀକରଣ। ଏହି ଅହଙ୍କାର ହିଁ ପୁଣି ତିନି ଗୁଣ ଦ୍ୱାରା ତିନି ଭାଗରେ ବାଣ୍ଟି ହୋଇଯାଏ। ସାତ୍ୱିକ ଅହଙ୍କାରରୁ ମନର ଉତ୍ପତ୍ତି। ରାଜସିକ ଅହଙ୍କାରରୁ, ଯାହାକି ଆକ୍ଟିଭ, ସେଥିରୁ 10 ଇନ୍ଦ୍ରିୟ ସୃଷ୍ଟି ହୁଏ।
ଆଉ ତାମସିକ?
ଆଉ ତାମସିକ ଅହଙ୍କାରରୁ, ଯାହାକି ଜଡ଼, ସେଥିରୁ ସେଇ ପଞ୍ଚତନ୍ମାତ୍ର ସୃଷ୍ଟି ହୁଏ, ଶବ୍ଦ, ସ୍ପର୍ଶ।
ବାহ! ମାନେ ଭୌତିକ ଜଗତର ସୂକ୍ଷ୍ମ ଉପାଦାନ ତାମସିକ ଅହଙ୍କାରରୁ ଆସିଲା। ଆଉ ଏଇ ଉପାଦାନରୁ ମହାଭୂତମାନେ କେମିତି ସୃଷ୍ଟି ହେଲେ, ଏହାର କିଛି ସିକ୍ୱେନ୍ସ ଅଛି କି?
ହଁ, ଆଉ ଏଇ କ୍ରମ ବା ସିକ୍ୱେନ୍ସଟା ବହୁତ ଲଜିକାଲ। ପ୍ରଥମେ ତାମସିକ ଅହଙ୍କାରରୁ ଶବ୍ଦ ତନ୍ମାତ୍ରା ଆସିଲା, ଆଉ ସେଇଥିରୁ ଆକାଶ।
କାରଣ ଶବ୍ଦକୁ ଯିବା ଆସିବା ପାଇଁ ସ୍ଥାନ ଦରକାର।
ଏକ୍ଜାକ୍ଟଲି। ତାପରେ କାଳକ୍ରମେ ଆକାଶରୁ ସ୍ପର୍ଶ ତନ୍ମାତ୍ର ସୃଷ୍ଟି ହେଲା, ଆଉ ସେଇଥିରୁ ବାୟୁ। ତେଣୁ ବାୟୁ ପାଖରେ ନିଜ ଗୁଣ ସ୍ପର୍ଶ ତ ରହିଲା, ତା ସହିତ ଆକାଶର ଗୁଣ ଶବ୍ଦ ବି ରହିଲା।
ଗୋଟେ ମିନିଟ୍ ରୁହନ୍ତୁ। ଆପଣ କହୁଛନ୍ତି ଆକାଶରୁ ବାୟୁ, ବାୟୁରୁ ତେଜ, ଆଉ ପ୍ରତ୍ୟେକ ନୂଆ ତତ୍ତ୍ୱ ପୁରୁଣା ତତ୍ତ୍ୱର ଗୁଣକୁ ନିଜ ସାଙ୍ଗରେ ନେଇ ଆସୁଛି?
ଏକଦମ ଠିକ୍ ଧରିଛନ୍ତି। ଗୋଟେ ଚେନ୍ ରିଆକ୍ସନ ପରି। ବାୟୁରୁ ବିକାର ହେବାରୁ ରୂପ ତନ୍ମାତ୍ର ଓ ତେଜ ବା ଅଗ୍ନି ଉତ୍ପନ୍ନ ହେଲା।
ତେଣୁ ତେଜରେ ତିନୋଟା ଗୁଣ ରହିଲା, ଶବ୍ଦ, ସ୍ପର୍ଶ ଆଉ ରୂପ।
ହଁ, ସେହିପରି ତେଜରୁ ରସ ତନ୍ମାତ୍ର ଓ ଜଳ ସୃଷ୍ଟି ହେଲା, ଯେଉଁଥିରେ ଚାରୋଟି ଗୁଣ ରହିଲା।
ଆଉ ଶେଷରେ ଜଳରୁ ପୃଥିବୀ।
ହଁ, ଜଳରୁ ଗନ୍ଧ ତନ୍ମାତ୍ର ଓ ପୃଥିବୀ ଉତ୍ପନ୍ନ ହେଲା।
ଏହାର ଅର୍ଥ ପୃଥିବୀ, ଯାହା ଶେଷରେ ସୃଷ୍ଟି ହେଲା, ତା ପାଖରେ ପାଞ୍ଚଟି ଯାକ ଗୁଣ ଅଛି। ସେଥିପାଇଁ ପୃଥିବୀରେ ଆମେ ଶୁଣିପାରୁ, ଅନୁଭବ କରିପାରୁ, ଦେଖିପାରୁ, ଚାଖିପାରୁ ଆଉ ଶୁଙ୍ଘିପାରୁ। ଏହା ତ ଏକ ଅଦ୍ଭୁତ ଧାରଣା।
ଏହା ହିଁ ତ ଏହାର ସୌନ୍ଦର୍ଯ୍ୟ। କିନ୍ତୁ ଏହି ସବୁ ତତ୍ତ୍ୱ ଯେତେବେଳେ ଅଲଗା ଅଲଗା ଥିଲେ, ସେମାନେ କିଛି ସୃଷ୍ଟି କରିପାରୁନଥିଲେ। ପରମାତ୍ମାଙ୍କ ଇଚ୍ଛାରେ ସେମାନେ ସମସ୍ତେ ଏକାଠି ହେଲେ ଆଉ ବିରାଟ ପୁରୁଷ ବା ବ୍ରହ୍ମାଣ୍ଡର ଶରୀର ସୃଷ୍ଟି କଲେ। ଆଉ ସେହି ବିରାଟ ପୁରୁଷଙ୍କ ବିଭିନ୍ନ ଅଙ୍ଗରୁ ହିଁ ଦେବତା ଏବଂ ଇନ୍ଦ୍ରିୟ ଶକ୍ତିମାନଙ୍କର ଉଦ୍ଭବ ହେଲା।
ତେବେ ଏହାର ଅର୍ଥ ହେଉଛି ଆମର ଆଖି ଖାଲି ଆମର ନୁହେଁ, ଏହା ବ୍ରହ୍ମାଣ୍ଡର ସୂର୍ଯ୍ୟଙ୍କର ଏକ ଅଂଶ। ଆମର କଥା କହିବାର ଶକ୍ତି କେବଳ ଆମର ନୁହେଁ, ଏହା ବ୍ରହ୍ମାଣ୍ଡର ଅଗ୍ନି ତତ୍ତ୍ୱର ଏକ ପ୍ରତିଫଳନ। ଏହା ତ ପୁରା ପର୍ସପେକ୍ଟିଭ ବଦଳାଇ ଦେଉଛି।
ଏକଦମ ଠିକ୍।
ଆମେ ନିଜକୁ ଗୋଟେ ଅଲଗା ଶରୀର ଭାବୁ, କିନ୍ତୁ ଏହି ଜ୍ଞାନ ଅନୁସାରେ ଆମେ ସମସ୍ତେ ସେହି ବିରାଟ ପୁରୁଷଙ୍କର ଚଳନ୍ତି ଅଙ୍ଗ।
ଏହି ଅନୁଭବ ହିଁ ଅହଙ୍କାରକୁ ଭାଙ୍ଗିବାର ପ୍ରଥମ ପାହାଡ଼। ଉତ୍ସ କହୁଛି, ବିରାଟ ପୁରୁଷଙ୍କ ହୃଦୟରୁ ମନ, ନାସାରୁ ପ୍ରାଣବାୟୁ, ଭୁଜରୁ ଇନ୍ଦ୍ର, ଏମିତି ସବୁ ଆବିର୍ଭାବ ହେଲେ।
ଶେଷରେ ଏହି ଜ୍ଞାନର ଉଦ୍ଦେଶ୍ୟ କ'ଣ? ଏତେ ସବୁ ତତ୍ତ୍ୱ, ସୃଷ୍ଟି ପ୍ରକ୍ରିୟା, ଏସବୁ ଜାଣିବାର ପ୍ରକୃତ ଲାଭ କ'ଣ?
ଏହି ପ୍ରଶ୍ନର ଉତ୍ତରରେ ହିଁ ପୁରା ଆଲୋଚନାର ସାର ଅଛି। ଏହି ସବୁ ଆନାଲିସିସ୍ର ଉଦ୍ଦେଶ୍ୟ ହେଉଛି ଗୋଟିଏ କଥା ବୁଝାଇବା: ଏହି ଶରୀର ଯାହାକୁ ଆମେ ମୁଁ ବୋଲି ଭାବୁଛେ, ତାହା ପ୍ରକୃତରେ ଏକ ଜଡ଼ ପଦାର୍ଥ।
କେବଳ ସେହି 24 ତତ୍ତ୍ୱରେ ଏକ ମିଶ୍ରଣ।
ହଁ, ଗୋଟିଏ ଯନ୍ତ୍ର ମାତ୍ର। ଉତ୍ସ କହୁଛି, ଏହି ଶରୀରରେ ଯେତେବେଳେ କ୍ଷେତ୍ରଜ୍ଞ ବା ଆତ୍ମା ପ୍ରବେଶ କରେ, କେବଳ ସେତେବେଳେ ହିଁ ଏହା ଚେତନା ପାଏ।
କ୍ଷେତ୍ରଜ୍ଞ ମାନେ ଯିଏ କ୍ଷେତ୍ରକୁ ଅର୍ଥାତ୍ ଶରୀରକୁ ଜାଣେ, ଯିଏ ଏ ଶରୀରର ଜ୍ଞାତା।
ଏକଦମ ଠିକ୍।
ଯିଏ ଏ କଥା ବୁଝିପାରେ ଯେ ସେ ଏ ଶରୀର, ମନ ବା ଇନ୍ଦ୍ରିୟ ନୁହେଁ,
ବରଂ ଏସବୁର କେବଳ ସାକ୍ଷୀ ମାତ୍ର।
ହଁ, ସେ ହିଁ ପ୍ରକୃତ ଜ୍ଞାନୀ। ଯେତେବେଳେ ଜଣେ ନିଜକୁ କର୍ତ୍ତା ନ ଭାବି କେବଳ ସାକ୍ଷୀ ଭାବେ ଆଉ ସବୁ କର୍ମକୁ ଭଗବାନଙ୍କୁ ସମର୍ପଣ କରେ,
ସେତେବେଳେ ସେ ଏଇ ଭବସାଗରରୁ ମୁକ୍ତି ପାଏ।
ହଁ, ତାକୁ ଆଉ ମାୟା ବାନ୍ଧିପାରେ ନାହିଁ, କାରଣ ସେ ଜାଣିଯାଏ ଯେ ସେ ନୁହେଁ, ବରଂ ପ୍ରକୃତି ହିଁ ସବୁକିଛି କରୁଛି।
ତେବେ ଆଜିର ଏହି ଗଭୀର ଆଲୋଚନାରୁ ଆମେ ଏକ ଅଦ୍ଭୁତ ଯାତ୍ରା କଲେ। ଅବ୍ୟକ୍ତରୁ ଆରମ୍ଭ କରି ପୁରା ବ୍ରହ୍ମାଣ୍ଡର ସୃଷ୍ଟି ପ୍ରକ୍ରିୟା ବୁଝିଲୁ।
ଆଉ ଏ ପୁରା ଢାଞ୍ଚାର ମୂଳ ଲକ୍ଷ୍ୟ ହେଉଛି ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନିବା,
ଯାହା ଏହି ଶରୀର, ମନ ଆଉ ଅହଙ୍କାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ହଁ, ଏହା ଅହଙ୍କାରରୁ ମୁକ୍ତ ହୋଇ ସାକ୍ଷୀ ଭାବରେ ସ୍ଥିତ ହେବାର ଏକ ମାର୍ଗଦର୍ଶିକା।
ଯିବା ପୂର୍ବରୁ ଆମ ଶ୍ରୋତାଙ୍କ ପାଇଁ ଚିନ୍ତା କରିବାକୁ ଏକ ପ୍ରଶ୍ନ ଛାଡ଼ି ଯାଉଛୁ। ଉତ୍ସ ଅନୁସାରେ ଏ ଶରୀର କେବଳ ଏକ ଯନ୍ତ୍ର ଆଉ ଆତ୍ମା ହିଁ ଏହାର ଚାଳକ। ଯଦି ଏହା ସତ୍ୟ, ତେବେ ନିଜକୁ ଜାଣିବାର ପ୍ରକୃତ ଅର୍ଥ କ'ଣ? ପ୍ରକୃତିରୁ ଜାତ ଏହି ଶରୀର ଓ ମନ ସହିତ ନିଜକୁ ଚିହ୍ନିତ କରିବା ନା ନିଜ ଭିତରେ ଥିବା ସେହି ନୀରବ ଅପରିବର୍ତ୍ତନଶୀଳ ସାକ୍ଷୀକୁ ଅନୁଭବ କରିବା?
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ। ନମସ୍କାର।